ହେଲା ନାହିଁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ରେ, ବ୍ୟୁଟିଫୁଲ। ଆଉ ଗାଁ ନା, ଯଦି ମୋ ଶାଶୁଘର ଲୋକ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଆଉ ଆସିନି ମୋତେ ନେବାକୁ। ଚିକେନ ଖାଇବ, ଚିକେନ ଖାଇବ, କାହିଁକି ନା ତମେ ବହୁତ ଚାଲାକ, ତାଠୁ ବେଶୀ ମୁଁ ଚାଲାକ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ରହିକି ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଦେଖି ସାରିଲା ପରେ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ ଅର୍ଡ଼ର ହେଇକି ଧାମରାରୁ ଆସିଛି ଆମର କଙ୍କଡ଼ା। ତ କଙ୍କଡ଼ା ରେସିପି ଆଜି ବନେଇବା। କେଉଁମାନେ ଆସିଛନ୍ତି ବନ୍ଧୁବାନ୍ଧବ, ସେମାନଙ୍କୁ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଆଜିର ବ୍ଲଗ୍ ଭିଡ଼ିଓଟିକୁ ଫୁଲ୍ ଦେଖି ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଫ୍ରେଶ୍ ବାଲା ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ପୁଅ ଟେଙ୍ଗା ଟେଙ୍ଗା ନାଚୁଛୁ ନା କ'ଣ? ସାଙ୍ଗମାନେ, ଆମ ପୁଅ କହୁଛି କ୍ୟାମେରା ବନ୍ଦ କର। ଆମେ ଦୁଇ ଭଉଣୀ ତ ରୋଷେଇ କରୁଛୁ, କିନ୍ତୁ ସେ କ'ଣ କରୁଛି ତାକୁ ଟିକେ ପଚାରନ୍ତୁ। ବସିକି ଖାଲି ଖୋଜୁଛି କ'ଣ ରୋଷେଇ ହେଇଛି, ସେ ଖାଇବ, ତା ଛଡ଼ା ଆଉ କିଛି କାମ ନାହିଁ। ଚୁରୁ କରିକି ସାନ ମ୍ୟାଡ଼ାମ୍ କହିଲେଣି। ତ ସକାଳୁ ସକାଳୁ ଆମର କ'ଣ ରୋଷେଇ ହେଇଛି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏଠି ଆମର କୁନ୍ଦୁରି ଆଳୁ ଭଜା ସରିଲାଣି, ବଢ଼ି ଚୁରା ବି ବନେଇ ଦେଇଛୁ ପଖାଳ ସହିତ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ପଣସ। ପଣସ ଆମର 2 ଦିନ ହେଲା ଖୁବ୍ ଖିଆ ଚାଲିଛି। ସାଙ୍ଗମାନେ, ଘରକୁ ତ ବନ୍ଧୁବାସୀ ଆସିଛନ୍ତି। ବନ୍ଧୁବାସିଆ ମାନେ ମୋ ବୁଢ଼ା ବାଙ୍କର ଭଣଜା ବୋହୂ ଆଉ ତାଙ୍କର ଯା, ସାନ ଯା ଆସିଛନ୍ତି। ତ ଦୁଇ ଜଣ ଆସିଛନ୍ତି, ବଡ଼ ମା ଆମର। ତ ଏବେ ପଖାଳ ଖାଇବୁ। ଆପଣମାନେ ବି ଭିଡ଼ିଓ ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ଆଜି ଦିନର ପୁରାପୁରି ବ୍ଲଗ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ରହିକି ପୁରାପୁରି କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କଙ୍କଡ଼ା ବନା ଚାଲିଛି। ଧାମରା କଙ୍କଡ଼ା, ଧାମରାରୁ ଆସିଛି ସ୍ପେଶାଲ ମାଢ଼ୁଆ କଙ୍କଡ଼ା ବଡ଼ ମାଙ୍କ ପାଇଁ। ଏ ଦେଖନ୍ତୁ ଆମ ବଡ଼ ମା। ଏବେ କଙ୍କଡ଼ା ଆମର ବନା ଚାଲିଛି, କଙ୍କଡ଼ା ରୋଷେଇ ହେବ। ସାଙ୍ଗମାନେ, ପଖାଳ ଖାଇ ତ ପେଟ ପୂଜା ସରିଗଲାଣି। ଏବେ ମୁଁ ବସି ପଡ଼ିଛି ରୋଷେଇ କାମରେ। ବଡ଼ ମା ତ ଆମର ବହୁତ ଦିନ ପରେ ଆସିଛନ୍ତି ଘରକୁ, ତ ତାଙ୍କ ପାଇଁ ଆଜି ଦ୍ୱିପହରେ ସ୍ପେଶାଲରେ ବନେଇବି କଙ୍କଡ଼ା ଆଳୁ ତରକାରୀ। କେମିତି କ'ଣ ପ୍ରୋସେସ୍ରେ ମୁଁ କଙ୍କଡ଼ା ଆଳୁ ତରକାରୀ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ। କଙ୍କଡ଼ା ଆଳୁ ତରକାରୀ ବନେଇ ସାରିକି ବଡ଼ମାଙ୍କୁ ଖାଇବା ପାଇଁ ଦେବା, ଦେଖିବା ବଡ଼ମା କେମିତି କ'ଣ ଟେଷ୍ଟ ହେଇଛି କହୁଛନ୍ତି। ତ ଚାଲନ୍ତୁ, ଏବେ କଙ୍କଡ଼ା ଆଳୁ ତରକାରୀ ବନେଇବା ଆଉ ଡେରି ନକରି, କାହିଁକିନା ଟାଇମ୍ ଆସିକି ଏବେ ହେଇଗଲାଣି 10:30। ଭାତ ଆମର ହେଇସାରିଲାଣି। ତ ଏବେ ମୁଁ କଙ୍କଡ଼ା ଆଳୁ ତରକାରୀ ବନେଇବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କଙ୍କଡ଼ା ଆଳୁ ତରକାରୀ।
ସାଙ୍ଗମାନେ, ଚୁଲି ତ ଆମର ଲାଗିସାରିଛି। ତ ଏଠି ଦେଖନ୍ତୁ, ଚୁଲି ଉପରେ ବସାଇଦେଲି କଡ଼େଇ। ଏଇ କଡ଼େଇରେ ମୁଁ ଏବେ କଙ୍କଡ଼ା ଆଳୁ ତରକାରୀ ବନେଇବି। ତ କଡ଼େଇରେ ଦେଇଦେଲି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଆଳୁ ପକାଇ ନେଲି, ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ। ସବୁବେଳେ ନିଜର ସ୍ୱାଦ ଅନୁସାରେ, ନିଜର କ୍ୱାଣ୍ଟିଟିକି ଦେଖିକି ଆପଣମାନେ ଲୁଣ ହଳଦୀ ପକାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଳୁକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ମା ବି ମାଡ଼ୁଆ କଙ୍କଡ଼ାକୁ ରେଡ଼ି କରିକି ଦେଇ ଦେଇଛନ୍ତି। ତ ସେଥିରେ ମୁଁ ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ନେଲି। ସାଙ୍ଗମାନେ, ଆଗରୁ ବି ମୋ ଚ୍ୟାନେଲରେ ମୁଁ ଏଇ କଙ୍କଡ଼ା ଆଳୁ ତରକାରୀ ରେସିପିଟିକୁ ସେୟାର କରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିଦେବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆଳୁ ମୋର ରେଡ଼୍ ବ୍ରାଉନ୍ କଲର୍ର ହେଇ ଆସିଲାଣି। ତ ଏବେ ମୁଁ ସବୁ ଭଜା ଆଳୁକୁ ଅଲଗା ଜାଗାକୁ କାଢ଼ି ନେଉଛି। ମାନେ ସେଠି ମୁଁ କାଳିଆ କଙ୍କଡ଼ାର ତରକାରୀ ବନେଇଥିଲି ସେ ବ୍ଲଗ୍ ଭିଡ଼ିଓରେ, କିନ୍ତୁ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ମାଡ଼ୁଆ କଙ୍କଡ଼ାର ତରକାରୀ ବନାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଳୁ ତ ଭାଜି ନେଲେ। ଏବେ ସେମ୍ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇ ଦେଇକି ସବୁତକ କଙ୍କଡ଼ା ପକାଇକି ଭାଜି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କଙ୍କଡ଼ା ଭଜା ଚାଲିଛି। କଙ୍କଡ଼ା ଟିକେ ସେଇ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କଙ୍କଡ଼ା ଭଲ ଭାବରେ ଭାଜି ହେଇ ଆସିଲାଣି। ଆଳୁ ରଖିଥିବା ଜାଗାକୁ ମୁଁ ଏବେ ଭଜା କଙ୍କଡ଼ା ସବୁ କାଢ଼ି ଆଣିଛି। ସାଙ୍ଗମାନେ, ଏଇଟା ଆମର ନୂଆ କଡ଼େଇରେ ରୋଷେଇ ହେଉଛି, ତ ସେଥିପାଇଁ ଟିକେ ଅଧିକା ଜାଳ ପଡ଼ିଲା ବେଳକୁ କଡ଼େଇଟି ଟିକେ ଚେଉଁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ତରକାରୀ ବନେଇବା, ସେଥିପାଇଁ ତେଲ ପକାଇଦେଲି, ଅଳ୍ପ ଟିକେ ଚିନି ପକାଇଲି ଭଲ କଲର୍ ଉଠିବା ପାଇଁ। ତେଜପତ୍ର ଗୋଟେକୁ ଛିଣ୍ଡେଇ ଦେଇକି ପକାଇଦେଲି, 2 ଖଣ୍ଡ କାଠ ମସଲା, ତାପରେ ଆଉ କିଛି ବି ମୁଁ ଗୋଟା ମସଲା ଏଠାରେ ୟୁଜ୍ କରିନାହିଁ। କାଟିକି ରଖିଥିବା ପିଆଜ ଦେଇଦେଲି ଆଉ ପିଆଜକୁ ଟିକେ ଭାଜି ସାରିଲା ପରେ, ଯେତେବେଳେ ପିଆଜଟି ମୋର ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ସେଥିରେ ବନେଇକି ରଖିଥିବା ମସଲା ଦେଇଦେଲି। ମସଲାରେ ମୁଁ ବେଶୀ କିଛି ନୁହଁ, ବାସ୍ ପିଆଜ, ଅଦା, ରସୁଣ, ଲଙ୍କା ତାହା ହିଁ ୟୁଜ୍ କରିଛି। ତ ଏଠି ମସଲା ମୁଁ ଭଲ ଭାବରେ କଷି ନେଉଛି। ଆଉ ହଁ, ଶୁଖିଲା ଗୁଣ୍ଡ ହିସାବରେ ମୁଁ ଏଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକି ମୁଁ ଏଠି ମସଲାଟିକୁ ଭଲ ଭାବରେ କଷି ନେଉଛି। ଆଉ ଟମାଟୋ ବି ଦେଇଦେଲି କାଟିକି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମସଲାଟିକୁ ମୁଁ ଭଲ ଭାବରେ କଷି ନେଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ କଙ୍କଡ଼ାକୁ ଦେଇଦେଉଛି। ଏବେ ସାଙ୍ଗମାନେ, ମସଲା ସହିତ କଙ୍କଡ଼ା ଆଳୁକୁ ଭଲ ଭାବରେ ଟିକେ କଷି ନେବା। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, କଙ୍କଡ଼ା ଆଳୁର ତରକାରୀ ବନେଇଲା ବେଳେ ଏତେ ସୁନ୍ଦର ବାସ୍ନା ହେଉଥିଲା, କୁହନ୍ତୁନି, ପୁରା ମସ୍ତ ବାସ୍ନା ଆସୁଥିଲା। ତ କଙ୍କଡ଼ା ଆଳୁକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ଝୋଳ ପାଇଁ ପାଣି ଦେଇଦେଲି ଆଉ ଘୋଡ଼େଇକି ଛାଡ଼ିଦେଲି ଝୋଳ ରେଡ଼ି ହେବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଆଳୁର ଝୋଳ ତରକାରୀ ଏବେ ବସିଛି ରେଡ଼ି ହେବା ପାଇଁ। ସବୁ ତ ମସଲା ଫସଲା କଷିକି ମାନେ ଏବେ ଝୋଳଟା ରେଡ଼ି ହେଉଛି କଙ୍କଡ଼ା ଆଳୁର। କି ଗରମ କୁହନ୍ତୁନି, ଆଜି ବହୁତ ଜୋରସେ ଖରା କରିଛି। ଇଏ ଗରମରେ ଚୁଲିରେ ବଡ଼ ମାଙ୍କ ପାଇଁ ସ୍ପେଶାଲ ରୋଷେଇ ହେଉଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ହେଉଛି। କାଲିକି ତ ବାହୁଡ଼ା, ବାହୁଡ଼ାରେ ତ ଏଥର କେଉଁଠିକି ଯିବାର ପ୍ଲାନିଂ ନାହିଁ। ଦେଖିବା କ'ଣ ହେଉଛି। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଆଗୁ ଆଗୁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ଧୂଆଁରେ ସବୁ ଆଖି ପଡ଼ିକି ଆଖିରୁ ପାଣି ବୋହିଲାଣି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା କଙ୍କଡ଼ା ଆଳୁ ଝୋଳ ରେଡ଼ି ହେଲା ନାହିଁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ରେ, ବ୍ୟୁଟିଫୁଲ୍। ଦେଖିବା ସାଙ୍ଗମାନେ, ଆଳୁ ଗୁଡ଼ାକ ଆମର ସିଝିଲାଣି କି ନାହିଁ। ଆଉ ଟିକେ ଅଛି ହେବା ପାଇଁ। ତ ଆଳୁ ଆମର ଭଲ ଭାବରେ ସିଝିଯାଉ, ଝୋଳ ବି ଆଉ ଟିକେ କମିବ। ତ ଘୋଡ଼େଇକି ଏବେ ଛାଡ଼ିଦେବା, ତାପରେ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯିବ। ପୁଣି ଥରେ ଘୋଡ଼େଇକି ଛାଡ଼ିଦେବା। ସାଙ୍ଗମାନେ, ଆଉ କିଛି ସମୟ ପରେ ତ ଆମର କଙ୍କଡ଼ା ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଯିବ। ତାପରେ ବାପା ଆଣିଛନ୍ତି ମିଶା ମାଛ, ତ ତାକୁ ଏମିତି ଖଟା ମସଲା ଦେଇକି ଗୋଟେ ଚଡ଼ଚଡ଼ି ଟାଇପ୍ରେ ତରକାରୀ ବନାଯିବ। ତାପରେ ବଡ଼ ମା ହେଙ୍କେ ଦ୍ୱିପହରର ଖାଇବା ଖାଇଦେଇକି ଘରକୁ ପଳେଇବେ। ସେମାନଙ୍କୁ ବହୁତ ଅଟକାଉଥିଲୁ, କିନ୍ତୁ ସେମାନେ କହୁଛନ୍ତି ଘରେ କାମ ଅଛି, ତ ସେଥିପାଇଁ ସେମାନେ ପଳେଇବେ। ସେଥିପାଇଁ ମୁଁ ଚଞ୍ଚଳ ବି ରୋଷେଇରେ ଲାଗିଛି। ସାନ ମ୍ୟାଡ଼ାମ୍ ବି ମୋତେ ହେଲ୍ପ କରୁଛନ୍ତି, ମସଲା ଫସଲା ଟିକେ ବନେଇ ବନା ଦେଉଛନ୍ତି। ଆଉ ମା ତାର ଅଲଗା କାମ କରୁଛି। ତ ମୁଁ ତ ଏବେ ରୋଷେଇରେ ଲାଗି ପଡ଼ିଛି। ଚଞ୍ଚଳ ଚଞ୍ଚଳ ଯାଉଛି, ରୋଷେଇଟା ସାରିଦେବି।
ରୋଷେଇ ସରିଗଲା ପରେ ସାଙ୍ଗମାନେ, ବାପାଙ୍କୁ ବଡ଼ମାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଖାଇଲା ବେଳେ ତ ସେମାନେ କହୁଥିଲେ କି କଙ୍କଡ଼ା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେହେତୁ ସେତେବେଳେ ଟିଭି ଚାଲୁଥିଲା, ମୁଁ ଏମିତି ମାନେ ଭଏସ୍ ଦେଇକି ଭିଡ଼ିଓ କରିପାରିଲିନି, କାହିଁକିନା ସେମାନେ ଦେଖୁଥିଲେ ନା ଟିଭି, ତ ସେଥିପାଇଁ କାହିଁକି ଆଉ ଡିଷ୍ଟର୍ବ କରିବି, ପଛରେ ଭଏସ୍ ଦେଇଦେଲି।
ସାଙ୍ଗମାନେ, ଏବେ ଆମେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ବାପା, ବଡ଼ମା ସମସ୍ତେ ଖାଇସାରିଲେଣି। ମା ତ ଯାଇଛି ଦୋକାନ, ସେ ଖାଇନାହିଁ। ଆଉ ଏବେ ଦୁଇ ଭଉଣୀ ଆମେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ଦ୍ୱିପହର ଖାଇବାରେ ଆଜି ବନା ହେଇଛି ଭାତ, କଙ୍କଡ଼ା ଆଳୁର ତରକାରୀ, ବଢ଼ି ଚୁରା, ତା ସହିତ ମାଛ ଚଡ଼ଚଡ଼ି, ଏଠି ପାଚିଲା ଆମ୍ବ ଅଛି, ତା ସହିତ ପାମ୍ପଡ଼, ଏସବୁ ଲଗେଇକି ଆଜି ଦ୍ୱିପହର ଖାଇବା ଚାଲିଛି।
ଦୁଇ ବଡ଼ ମା ଆମର ଟିକେ ରେଷ୍ଟ ନେଇ ସାରିଲା ପରେ ଖାଇସାରିକି ବାହାରି ପଡ଼ିଥିଲେ ସେମାନଙ୍କ ଘରକୁ ଯିବା ପାଇଁ। ତ ଆମେ ସେମାନଙ୍କୁ ହସି ହସି ବିଦାୟ ଦେଇଥିଲୁ। ପୁଣି ଆଉ ଥରେ ଆସିବା ପାଇଁ କହିଥିଲୁ, କିନ୍ତୁ ପଳେଇ ଯାଉଥିଲେ ବୋଲି ମନ ଟିକେ ଦୁଃଖ ଥିଲା।
ସାନ ମ୍ୟାଡ଼ାମ୍ ବଡ଼ ପଳେଇଲେ, ମନ ଦୁଃଖ ହେଉଛି? ହୁଁ, ହେଉଛି। କାନ୍ଧୁନ ବୁଢ଼ୀମା, ଟିକେ କାନ୍ଧଣା ଗାନଲ ତ ଭାଣିଜୀ ବୋଉ ପଳେଇଲା। ବୁଢ଼ୀମା, କାଇଁ କାନ୍ଧଣା ତ ଗାଇଲୁନି, ତ ଭାଣିଜୀ ବୋଉ ପଳେଇଲା। ବୁଢ଼ୀ ଆଉ କାନ୍ଦି ପାରୁନି। ବୁଢ଼ା ଥିଲାବେଳେ ଟିକେ କାନ୍ଦୁଥିଲା ଝିଅ ଜ୍ୱାଇଁ ଆସିଲା ବେଳକୁ। ବୁଢ଼ା ଗଲା ପାଖରୁ ଆଉ ସେ କାନ୍ଦୁ ନାହିଁ, କାନ୍ଦ ଭୁଲି ଯାଇଛି। ହେଇ ତାହେଲେ ଭାବିକି ରଖୁଛି, ସେ ବଡ଼ ମା କହିକି ଯାଇଛନ୍ତି କାଳୀ ପୂଜାକୁ ଆସିବେ ବୋଲି। କାଳୀ ପୂଜାକୁ ଆସିଲେ ସେ କି ଗୀତ ଗାଇବ, କି ମାନେ କାନ୍ଧଣା କ'ଣ ଗାଇବ, ସେ କାଟେ ଭାବିକି ରଖିବ। ଶୁଣନ୍ତୁ, ଶୁଣନ୍ତୁ।
ଦିନେ ପାଞ୍ଚ ପାଞ୍ଚ ବେଉରା, ଦିନେ ନ ପାଇଲେ ତୁମ।
ୟା ମାନେ କ'ଣ ଲୋ?
ଦିନେ ତ ବେଉରା ଖବର ପାଇଲି। ଯେତେ ଆସନ୍ତି ତ ସାଙ୍ଗସାଥି, ତାଙ୍କ ସାଙ୍ଗେ ଟିକେ ଖବର କିଛି। ଯେତେ ଆସନ୍ତି ତ ବାଟ ଭିକାରୀ, ତାଙ୍କୁ ତ ମୁଁ ଆଗେ ନିଏ ପଚାରେ।
କି କି ଗୀତ!
ଖରାପ ହେଇଛି?
ନା, ଭଲ ହେଇଛି। ହୁଁ, ଆଗ କାଳରେ ସବୁ ଏଇଭଳି ଛତା ଗାଉଥିଲେ ନା, ସେଥିପାଇଁ ମୋ ବୁଢ଼ୀ ମା ହେଲା ଏଇସବୁ କାନ୍ଧଣା ଆଉ ଛଟାର ଗନ୍ତାଘର।
ଦିନକ ତାଙ୍କ ସାଙ୍ଗେ ଟିକେ 12 ତମ
ଗାଇଲା। ମୋର କହିବାଟା ଭୁଲ ଥିଲା ବୋଧେ।
ଦିନେ ନ ମୁଁ ତମ ଖବର।
ଆଉ ମତେ କିଛି କହିବାକୁ ଦବନି।
ଇଏ ଗାଈ ରହିଥା, ମରିଛି ବଞ୍ଚିଛି।
ଆମର ଧାତ୍ରୀ ଗୁଳି ଆଣିଛି ବାବୁ, ଆଣିଛି ସତ ରିଜର୍ଭ ଗାଡ଼ି, ମୋ ବାବୁ ଦରିଜା ଦେଲାଇଁ ଭିଡ଼ି, ସମସ୍ତେ ସମସ୍ତେ କର ଗୁଆରି, ବାର ଯାଅ, ବାର ଯାଅ।
ଆଉ ଗାଁ ନା, ଯଦି ମୋ ଶାଶୁଘର ଲୋକ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଆଉ ଆସିନି ମୋତେ ନବାକୁ, ତ କାନ୍ଦଣା ଶୁଣିପାରିବେନି।
ରିଜର୍ଭ ଗାଡି କାହିଁକି ଆଣିବୁ? ଟଲି ଘିନି ଆସିବ ତ ଗୋଡ ଭଳିଆ ପକେଇକି ନେବି।
ହେ ଭଗବାନ! ଆଉ ତତେ କହୁଥିଲା ନେବେ।
ଭାଇ ଗୁଡା ଅଛନ୍ତି, କାନ୍ଧେଇକି ନେଇଯିବେ।
ବାବା, ତୋ ବେଳକୁ ଭାଇ ଅଛନ୍ତି, ଆମ ବେଳକୁ ଆଉ ଭାଇ ନାହାନ୍ତି। ଆମ ବେଳକୁ ଭାଇ ସବୁ ପଳେଇ ଯାଇଛନ୍ତି। ଆମ ପୁଅ କହିନା ମୋତେ ସେ ଗୋଟେ ଆଙ୍ଗୁଳିରେ ଟେକିଦବ। ଆମ ପୁଅ ମୋତେ ପୁରା ଗୋଟେ ଆଙ୍ଗୁଳିରେ ଟେକିଦବ, ଟେକି ନେଇଯିବ। ଆମ ପୁଅକୁ ଏମିତି ବେଜିତ କରିପାରିବୁନି। ଆମ ପୁଅ ମୋଟା ସୋଟା ହେଇଯାଇଥିବ ନା ଆଉ।
ମତେ କହିବୁ?
ତୁ ତାହେଲେ ଗୋଟେ ଆଙ୍ଗୁଳିରେ ଟେକିଦବୁ।
କହୁଛୁ କାହିଁକି?
ହଁ, ଭଲ କଥା। ଆଉ ଭଉଣୀଟା ଆମର ଟେକି ଟେକି ନେଇଯିବ, କେତେ ସୁନ୍ଦର କଥା। ଆଉ ଆମର ଗାଡ଼ି ଦରକାର ହବନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସନ୍ଧ୍ୟାବେଳେ ମୋର ଏବେ ଚାय ପିଆ ଚାଲିଛି। ମା ବନେଇକି ଦେଲେ ତ ଏବେ ପିଉଛି, କାହିଁକିନା ଏତେ ଟାୟାର୍ଡ଼ ଲାଗୁଛି ଯେ ନ କହିବା କଥା। ଦିନ ସାରା ତ ଆଜି ଆମର କେମିତି କ'ଣ ବିତିଛି ଆପଣମାନେ ଦେଖିଛନ୍ତି। ତ ସନ୍ଧ୍ୟାବେଳେ ସେଥିପାଇଁ ଟିକେ ଟାୟାର୍ଡ଼ ଲାଗିଲା ବୋଲି ଫ୍ରେଶ୍ ହେଇକି ଟିକେ ଏବେ ଚା ପିଉଛି। ଆଜି ଦେଖିବା ରାତିରେ କ'ଣ ବନା ହେଉଛି। ଆଜି ପାଖରୁ ତ ଆମେ ଦୁଇ ଭଉଣୀ ଆଉ ଆମିଷ ଖାଇବୁନି। ଦିନ ସାରା ତ କଙ୍କଡ଼ା ମାଛ ଖାଇଥିଲୁ। ରାତିରେ କ'ଣ ବନାଯିବ ଦେଖାଯାଉ। ତ ମୁଁ ଯାଉଛି ଏବେ ମୋର ଗରମ ଗରମ ଚାय ପିଇକି ସନ୍ଧ୍ୟାବେଳର ମଜା ନେଇଯାଏ। ମା ହାତ ତିଆରି ନାଲି ଚାହା ପୁରା ଫାର୍ଷ୍ଟ କ୍ଲାସ୍। ଆଉ ମୋ ଭଳିଆ କେଉଁମାନଙ୍କୁ ମାନେ ଘରେ ଥିଲେ ଟାୟାର୍ଡ଼ ଲାଗିଲେ ନାଲି ଚାହା ଟିକେ ବନେଇକି ପିଇ ଦିଅନ୍ତି, କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ମୁଁ ତ କହିଲି ଆମେ ଦୁଇ ଭଉଣୀ ଆଉ ଆମିଷ ଖାଇବୁନି। କ'ଣ ପାଇଁ କହିଲେ, ଆକ୍ଚୁଆଲି ଶ୍ରାବଣ ମାସ ଚାଲିବ। ଶ୍ରାବଣ ମାସରେ ଆମେ ଦୁଇ ଭଉଣୀ ଆଇଁଷ ଖାଉନା, ବାକି ସମସ୍ତେ ଖାଆନ୍ତି। ଆଉ ଯେହେତୁ ସଣ୍ଡେ ନନଭେଜ୍ ଡେ ତ ହେଲା, ତ ବାକି ରାତି କ'ଣ ହେବ ମୁଁ ଜାଣିନି। ତାପରେ ତ ସୋମବାର ମଙ୍ଗଳବାର ଅଛି। ସୋମବାର ମଙ୍ଗଳବାର ତ ଆମର ନନଭେଜ୍ ହୁଏନି, ଭେଜ୍ ହେବ। ତାପରେ ମଙ୍ଗଳବାର ପାଖରୁ ସଂକ୍ରାନ୍ତି ଅଛି ଶ୍ରାବଣ ମାସର, ତାପରେ ଆମର ଶ୍ରାବଣ ମାସ ଚାଲିବ। ତ ମାସ ସାରା ଆଉ ଆମିଷ ଆମର ଖିଆଯିବନି, କାହିଁକିନା ଆମେ ଭୋଲେନାଥଙ୍କ ଭକ୍ତ। ତ ଭୋଲେନାଥଙ୍କର ସ୍ମରଣ ନେଇକି ପୁରା ମାସେ ଆମେ ଭେଜ୍ ଖାଇବୁ। ତ ଯିବା ଏବେ ଚାय ଖତମ କରିଦେବା। ସାଙ୍ଗମାନେ, ସନ୍ଧ୍ୟାବେଳେ ଆମର ପଣସ ଆଉ ରସଗୋଲା ଖିଆ ଚାଲିଛି। ଦେଖନ୍ତୁ, ମା ତାର ପଣସ ତାଟିଆ ଧରିକି ବସିଯାଇଛି, ପଣସ ଖାଉଛି। ପଣସ ମିଠା ଲାଗୁଛି, ମିଠା ଲାଗୁଛି। ମା ତାର ଫିଲ୍ମ ଦେଖୁଛି, ଏଣେ ତାର ପଣସ ଖାଉଛି। ଆଜି ସଣ୍ଡେରେ ଦଉଛି ବାହୁଡ଼ା ପାଇଁ ଜଗା ମୋ ଜଗତ ଜିତା, ତ ସେଇ ଫିଲ୍ମ ଏବେ ଦେଖା ଚାଲିଛି। ମା, ମୋତେ ଗୋଟେ ମିଠା ଦେ। ମିଠା ରସଗୋଲା। ପଣସ। ପଣସଟା ପୁରା ମିଠା ଅଛି।
ଭାରି ମିଠା।
ପ୍ରବଳ ମିଠା। ସାଙ୍ଗମାନେ, ଏବେ ରାତିର ରୋଷେଇରେ ଚାଲିଛି ଚିକେନ୍ ଆଉ ରୁଟି। ସାନ ମ୍ୟାଡ଼ାମ୍ ବନାଉଛନ୍ତି ଚିକେନ୍, ଆଉ ବାପାଙ୍କୁ ଦେଖନ୍ତୁ, ସେଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ତାଙ୍କ ଦୁଇ ଝିଅ କି କାମ କରୁଛନ୍ତି। ତ ମୁଁ ରୁଟି ବନାଉଛି ଆଉ ସାନ ମ୍ୟାଡ଼ାମ୍ ଚିକେନ୍ ବନାଉଛନ୍ତି। ପ୍ରେସର କୁକର୍ରେ ଆଜି ଚିକେନ୍ ବନା ଚାଲିଛି। ଆଉ ଯେହେତୁ ଏବେ ମାସେ ଆଉ ଖିଆଯିବନି ଆମିଷ, ତ ବାପା ସନ୍ଧ୍ୟାବେଳେ ଯାଇକି ଚିକେନ୍ ନେଇ ଆସିଛନ୍ତି, ସେଥିପାଇଁ ଚିକେନ୍ ରୋଷେଇ ହେଉଛି।
କରିଦିଅ ଜଲ୍ଦି।
କାଲି ତ ବାହୁଡ଼ା ଅଛି, ସ୍କୁଲ ଛୁଟି, ସେଥିପାଇଁ ବାପାଙ୍କର କିଛି ଟେନସନ୍ ନାହିଁ। ସ୍କୁଲ ଖୋଲା ଥିଲେ ବାପା ଟିକେ କୁହନ୍ତି ଜଲ୍ଦି ସାରିଦିଅ।
ରିସେପସନ ଆଗ ଖାଇଦେଇ ଆସିକି କଷାରେ ଖାଇଥାନ୍ତେ। ରିସେପସନ ଯାଇକି ଆମେ ମା ଛୁଆ ଯାଉଛୁ।
ଆମର ଗୋଟେ ରିସେପସନ୍ ଯିବାର ଥିଲା।
ଆମେ ମା ଛୁଆ ଯାଉଛୁ, ଖାଇଦେଇକି ଆସିକି ଏଟା
ସାନ ମ୍ୟାଡ଼ାମକୁ ଦେଖନ୍ତୁ କି ଖାଇବା ଲୁଭି ସେ। ଘରେ ଚିକେନ୍। ବାବା, ତମେ ଫାଷ୍ଟରୁ କହିଲନି, ବାପା ଆଣିନଥାନ୍ତେ, ପଇସା ରହିଯାଇଥାନ୍ତା। ଆଣି ସାରିଲା ପରେ କହୁଛନ୍ତି ଯିବେ, ପୁଣି ଏଠି ଖାଇବେ, ପୁଣି ସେଠି ବି ଖାଇବେ।
କଣ ଏଠି ସବୁ ପ୍ରକାର ଟିକେ ଟିକେ ଖାଇଲୁ, ଏଠି ଆସିକି କଷା।
ଭାରି ଚାଲାକ।
ଫାଷ୍ଟ ଇଏ ମତେ ଡାକିକିନି।
ଦି ଭଉଣୀ ଯୋଉଠିକି ଯାଅ, ସାଙ୍ଗରେ ଯାଅ। ତ ସିଏ ଗଲେ ମୁଁ ତ ଗଲି, ମୁଁ ଗଲେ ସେ ଗଲେ।
ମୁଁ ଆହୁରି ଯାଏନି ଦେଇ ଆହୁରି କହିବେ ଚାଲେ ଚାଲେ।
ଚାଲେ ଚାଲେ, ଦେଖୁଛନ୍ତି, ମୁଁ ତ କିଛି କହୁନାହିଁ।
ଏଇ କାନ୍ଦି ପକେଇବ ଏବେ ସିନା କହୁନୁ କ୍ୟାମେରା
କାନ୍ଧି ପକେଇବ, ମୁଁ ଗୋଟେ କାନ୍ଧେ ବସିକି।
ହଉ ହଉ, ଦିନେ କାନ୍ଦୁଥିବୁ, ମୁଁ ଭିଡ଼ିଓ କରିବି।
ହଉ ଦେଖିବା, ମୁଁ ଗୋଟେ କାନ୍ଧିବି ସାଙ୍ଗମାନେ, ଭିଡ଼ିଓ ବନେଇବେ।
ଜାଣି ଶୁଣି ପକେଇବୁନି ଭିଡ଼ିଓ ଆଉ।
ଚିକେନ ରେଡି ହଁ, ମୋର ସାଙ୍ଗମାନେ ରୁଟି ବନା ଚାଲିଛି। ସାନ ମ୍ୟାଡ଼ାମଙ୍କର ଚିକେନ ସରିବାକୁ ବସିଲାଣି, କିନ୍ତୁ ମୋର ରୁଟି କରିବା ସରିନି। ମୁଁ ଟିକେ ପଛରେ ରୁଟି ବନେଇ ନା, ସାନ ମ୍ୟାଡ଼ାମ ଆଗୁଆ ବନେଇ ଦେଇଥିଲେ, ତ ଆଗୁଆ ସେମାନେ ତାଙ୍କର ସରିଗଲା। ଆଉ ପ୍ରବଳ ଆଜି ଦିନରେ ପ୍ରବଳ ବାହାଘର ଅଛି, ସବୁଆଡ଼େ ହିଁ ବାହାଘର ରିସେପସନ୍।
କୁକୁଡ଼ା କିନ୍ତୁ କାନ୍ଦୁଥିବେ।
କୁକୁଡ଼ା ଗୁଡ଼ା କାନ୍ଦୁଥିବେ ସତରେ, କିନ୍ତୁ ଭୋଜି ଖାଇବା ପାଇଁ ଯେଉଁମାନେ ଯାଉଥିବେ, ସେମାନେ ଘରେ ହସୁଥିବେ, କହୁଥିବେ ଯାହା ହଉ ଚିକେନ ଟିକେ ଆଜି ଖାଇବୁ, ମଟନ ଟିକେ ଖାଇବୁ।
ଭୋଜି ଖାଇଲା ବେଳେ ପଚାରୁଥିବେ। ଫାଷ୍ଟ ପଚାରିବେ ଆଜି ଚିକେନ ହେଇଛି କି ନାହିଁ, ତାପରେ
ହଁ, ତମେ ଯୋଉଠିକି ଯାଅ କ'ଣ ପଚାରିକି ଯାଅ? ବାବା, କାହିଁକି?
ଚିକେନ ଖାଇବୁ।
ଚିକେନ ଖାଇବ କାହିଁକି ନା ତମେ ବହୁତ ଚାଲାକ, ତାଠୁ ବେଶୀ ମୁଁ ଚାଲାକ। ମୁଁ ମଟନ ହେଇଛି କି ନାହିଁ ପଚାରିକି ଯାଏ।
ନା ନା, ସେ ପଚାରେ, ସେ ଯାହା ହଉ ତ ପଳେଇବା।
ହଁ, ଖାଇବା କଥା ଖାଇବୁ, ମଟନ ହଉ କି ଚିକେନ ହଉ, କଣ ହେଲା?
ମୁଁ ତ ଚିକେନ ପଚାରେ ଯାଏ, ହେଲେ ଯିବି ନହେଲେ ନାହିଁ, ତାର ଯାହା ହବ ଯିବି।
କ'ଣ ହେଇଛି, ଖାଇବା କଥା ଖାଇବୁ, ଭୋଜି ଖାଇବୁ ନା, ଚିକେନ ହଉ କି ମଟନ ହଉ କି ଅଣ୍ଡା ହଉ। ସାଙ୍ଗମାନେ, ସମସ୍ତେ ଏଠି ବସିଯାଇଛୁ ରାତିର ଖାଇବା ପାଇଁ। ସାନ ମ୍ୟାଡ଼ାମ ଆଜି ରୋଷେଇ କରିଛନ୍ତି ବୋଲି ସମସ୍ତଙ୍କୁ ପଚାରୁଛନ୍ତି ତରକାରୀଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ବସିଯାଇଛୁ ସମସ୍ତେ ରାତିର ଖାଇବାରେ। ରାତିର ଖାଇବାରେ ପଖାଳ ଭାତ, ଏଠି ଚିକେନ ତରକାରୀ, ତା ସହିତ ଏଠି ମାଛ ତରକାରୀ, ତ ଏସବୁ ଲଗେଇକି ଏବେ ପଖାଳ ଖାଇବା ଚାଲିଛି। ଆଉ ମିଟୁ କ'ଣ ଖାଉଛି? ମିଟୁ ଚିକେନ ଖାଉଛି। ମିଟୁ, ଚିକେନ କେମିତି ଲାଗୁଛି? ସୁନା ରାଞ୍ଚି କହନି, କହିଦେନି ଭଲ ଭଲ କହିଦେନି।
ଆଜି ଭଲ ହେଇଛି।
ଯାହା ଖାଇଦେବ ଲାଜ ମାଡ଼ିଲା।
କ'ଣ ନାଚ ମାରୁଛି ମିଟୁକୁ ନା ତମକୁ ନାଚ ମାରୁଛି କ୍ୟାମେରା ଆଗରେ ଖାଇଦେ?
ସାଙ୍ଗମାନେ, ଆମେ ତ ଖାଇବା ଆରମ୍ଭ କରିଦେଲୁ। ପଖାଳ ଭାତ ସହିତ ଚିକେନ୍ କଷା ଆଜି ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରିଥିଲି। ଆଗରୁ କେବେ ବି ଚିକେନ୍ କଷା ମୁଁ ପଖାଳ ଭାତ ସହିତ ଖାଇନଥିଲି। ଆଉ ଖାଇସାରିଲା ପରେ ବହୁତ ହିଁ ଭଲ ଲାଗୁଥିଲା ପଖାଳ ସହିତ ଖାଇବା ପାଇଁ। ତ ସାଙ୍ଗମାନେ, ଆଉ ତ ମାସେ ଏବେ ଆମିଷ ଆମର ଖିଆଯିବ ନାହିଁ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ, ତ ଆପଣମାନେ ମୋ ଚ୍ୟାନେଲରେ ରହିକି ଦେଖି ଚାଲନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।